ତିନି ଜଣଙ୍କ ଭିତରୁ ଜଣେ ଆସିକି ଉଣ୍ଡନ୍ତି, କିଏ ଦର୍ଶକ ପଳେଇଲା କି?
ଆଜି ମୋ ଜୀବନକୁ କାଞ୍ଚି ଆସିଛି, କାଲି ଆଉ କିଏ ଆସିବ।
କୋଣାର୍କ ଗଣନାଟ୍ୟରେ ତିନିଟା ସୁପରହିଟ୍ ଯୋଡ଼ି ଥିଲେ, ରତି, ବିନୋଦ ଆଉ ଋଷି।
ହେଲେ ଯେତେ ଯିଏ ଆସୁନା କାହିଁକି।
ଆମେ 2 ପେଜ୍ର ପାଠ ଘୋଷିଲା ବେଳକୁ ବହୁତ କଷ୍ଟ ହୁଏ, ଆପଣ କିନ୍ତୁ 4-4 ଘଣ୍ଟାର ସ୍କ୍ରିପ୍ଟ ମନେ ରଖୁଛନ୍ତି।
ମଇଗଲ।
ପିୟୁଷ, କ୍ଷିତୀଶ ଆଉ ବବୁଲ ଯୋଉଠି ଯାଉଛନ୍ତି ସେ ନାଟକକୁ ସୁପରହିଟ୍ କରୁଛନ୍ତି।
99 ରାଣୀଙ୍କ ରାଜା ମୁଁ।
କ୍ଷିତୀଶ କହୁଛନ୍ତି ମୁଁ ଦୈତାରୀ ପଣ୍ଡା, ବବୁଲ ବାବୁ କହୁଛନ୍ତି ମୁଁ ପିୟୁଷ ତ୍ରିପାଠୀ। ବଡ଼ ବଡ଼ କଳାକାର ସେମାନଙ୍କର ପାଟିରେ ଦବଦବା ଥାଏ। ତ ନୂଆ ନୂଆ ଆସିଲେ ଏମିତି କିଛି ଫେସ୍ କରିବାକୁ ପଡ଼ିଛି?
ଏ ଲାଇନ୍ ବହୁତ କଷ୍ଟ, ବହୁତ କଷ୍ଟ ସହିବାକୁ ପଡ଼ିବ, ବହୁତ କଥା ସହିବାକୁ ପଡ଼ିବ।
ପ୍ରେମଟା ତାହେଲେ ଫେସବୁକ୍ରୁ ଆରମ୍ଭ ହେଇଛି?
ପ୍ରେମଟା ଯାତ୍ରାରୁ ପ୍ରଥମେ ଆରମ୍ଭ ହେଇଛି।
ପିଙ୍କି ମ୍ୟାଡ଼ାମକୁ ଆପଣ ମାନେ ଭୁଲିଗଲେ ସେ କୋଉଠି ବସିଛନ୍ତି, ଏପଟେ ଘୁରି ବୁଲୁଥିଲେ।
ସେ ମୋତେ ଖୋଜିଛି, ମୋତେ ପାଇନି, ଏମିତି କିଛି ସିଚୁଏସନ୍ ହେଇଥିଲା।
ରାଗି ଯାଇଥିଲେ ପିଙ୍କି ମ୍ୟାଡ଼ାମ?
ନାଇଁ, ରାଗିବ ସିଚୁଏସନ୍ ସେ ବୁଝିছে।
ହେଲେ ବି କିଏ ରାଗି, ଆପଣ ନା ପିଙ୍କି ମ୍ୟାଡ଼ାମ?
ମୁଁ ରାଗି, ସିଏ ବି ରାଗି। ସିଏ ଯେତେବେଳେ ରାଗେ ମୁଁ ଚୁପ୍ ହେଇଯାଏ, ମୁଁ ରାଗିଲେ ସିଏ ଚୁପ୍ ହେଇଯାଏ।
ନମସ୍କାର, ଧରିତ୍ରୀ ଟକ୍ସର ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସୁଚରିତା। ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି ସେ ଯାତ୍ରା ଜଗତର ଯୁବ ନାୟକ ଆଉ ଖୁବ୍ ପ୍ରଶଂସା ସାଉଁଟୁଥିବା ଆପଣଙ୍କର ଅତି ପ୍ରିୟ ସୁବାଶିଷ ମହାପାତ୍ର ବବୁଲ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ବବୁଲ ବାବୁ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଏବେ ହେଲା କେଉଁଠି ଯାତ୍ରାରୁ ଆସିଲେ ନା?
ନାଇଁ, ଯାତ୍ରା ସରିଯାଏ ରାତିରେ। ମୁଁ ରୁମ୍ରେ ଥିଲି, ରୁମ୍ରେ ରେଷ୍ଟ କରୁଥିଲି। ରିହର୍ସାଲ୍ ହେଉଥିଲା ସକାଳୁ, ତାପରେ ଯାଇକି ରୁମ୍ରେ ଥିଲି, ଖାଇ ପିଇକି ଏବେ ଆସିଲି ଆଉ।
ଆଚ୍ଛା, ଆପଣଙ୍କର ଯାତ୍ରାରେ କେତେ ବର୍ଷ ହେଲାଣି ଅଭିଜ୍ଞତା ହେଲାଣି?
6-7 ବର୍ଷ ହେବ। ତା ଭିତରେ 2 ବର୍ଷ କୋଭିଡ଼, ତାକୁ ଛାଡ଼ିକି ଏମିତି ଚାଲିଛି।
ଯାତ୍ରା ଯେତେବେଳେ ନୂଆ ନୂଆ ଆସିଲେ, ଏଇଟା ପ୍ରଥମ ଆପଣଙ୍କର କେଉଁ ନାଟକ ଥିଲା, କେମିତି ଅନୁଭୂତି ସବୁ ଥିଲା ଯାତ୍ରାରେ?
ଆଜ୍ଞା। ପ୍ରଥମେ ଯାତ୍ରାକୁ ଆସିବା ପୂର୍ବରୁ ମୁଁ ଦେଖାହେଲେ ଟାହିଆ ଭାଇ ଦେଖାହେଲେ ଆମ ଘର ପାଖରେ ନିଶିକାନ୍ତ ଜେନା ଟାହିଆ ଭାଇ, ଯିଏ ଏବେ ଶିବାନୀ ଗଣନାଟ୍ୟରେ ଅଛନ୍ତି। ସେ ଦେଖା ହେଲା ପରେ ବାପା ମୋତେ ନେଇକି ଯାଇଥିଲେ। ତ ମୋ ବାପା ଯେଉଁ ଟିଚର୍ ଥିଲେ, ତାଙ୍କ ବାପା ବି ସେଇ ଟିଚର୍ ଥିଲେ। ଏମିତି କଥା ମାଧ୍ୟମରେ ପୁଅ ଚାହୁଁଛି ଯାତ୍ରାକୁ ଯିବ। ମୁଁ ସେତେବେଳେ +2 ଏକ୍ଜାମ୍ ଚାଲିଥିଲା। ତ ମୋତେ ବାପା କହିଲେ ଏମିତି ଟାହିଆ ଭାଇ ଆସିଛନ୍ତି, ଯାଇକି ଟିକେ ଦେଖା କରିବା। ତ ଆମେ ଗଲୁ, ସାଙ୍ଗ ହେଇକି ଦେଖା କଲୁ। ସେଠି ଭାଇ ପଚାରିଲେ, ଟାହିଆ ଭାଇ ପଚାରିଲେ, ପୁଅ ଯାତ୍ରାକୁ ଯିବ? ବାପା କହିଲେ ହଁ, କହୁଛି ଯାତ୍ରାକୁ ଯିବ, ଆଉ ଜମା ବୁଝୁନି, ଦେଖିବା କ'ଣ ହେଉଛି। ସେଠି ମୁଁ କିନ୍ତୁ ଭାଇଙ୍କୁ କହିଲି ନା, ମୁଁ ଟିକେ ଶିଖିବାକୁ ଚାହୁଁଛି। ଯେତିକି ଆମେ କ'ଣ ଡ୍ରାମା କରୁଥିଲୁ ଗାଁରେ, ଆଉ ଗାଁ ଡ୍ରାମା ଆଉ ଯାତ୍ରା ଭିତରେ ଆକାଶ ପାତାଳ ତଫାତ୍। ସେଠି ଆମେ ପଇସା ଦେଇକି କରୁଥିଲୁ, ଏଠି ପଇସା ନେଇକି ଅଭିନୟ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଚାହିଁଲି କି ଆଉ କିଛି ଏକ୍ସପିରିଏନ୍ସ ଦରକାର, କିଛି ଶିଖିବା ଦରକାର। ସେଠି ଭାଇ କହିଲେ ଭୁବନେଶ୍ୱରରେ ଗୋଟେ ତପସ୍ୟା ଡ୍ରାମାଟିକ୍ ଇନଷ୍ଟିଟ୍ୟୁସନ୍, ଟିଟନ ସାର୍, ତାପସ ସାର୍ଙ୍କର ଥିଲା, ସେଇଠି ଯାଇକି କାମ କରିବାକୁ ଶିଖିବା ପାଇଁ କହିଲେ। ସେଇଠୁ ସେ ଯୋଗାଯୋଗ କରିଦେଲେ, ମୁଁ ଆସିକି ଶିଖିଲି।
କେମିତି କ'ଣ ଅନୁଭୂତି ଥିଲା ଫାଷ୍ଟ ନାଟକରେ?
ବହୁତ ଖୁସି ଲାଗୁଥିଲା। ମାନେ ଜୀବନରେ ଯେଉଁଦିନ ପ୍ରଥମେ ଯାତ୍ରା କଲି, ମୁଁ ସେଦିନ ଶୋଇନି। ଏତେ ମାନେ ଖୁସି ନାହିଁ ନଥିବା ଖୁସି ଜୀବନରେ। ସେଟା ମୁଁ ମୋ ଜୀବନ ଗୋଟେ ଲକ୍ଷ୍ୟ, ମୁଁ ଆକ୍ଟିଂ କରିବି। ଆଉ ସେଇଟା ଯେତେବେଳେ ମୋର ପ୍ରଥମେ ଯାତ୍ରାରେ ଆକ୍ଟିଂ କଲି, ମୋତେ ବହୁତ ଖୁସି ଲାଗିଲା।
ଆପଣ କେଉଁଠି କ୍ଲାସ୍ରେ ମାନେ ପଢ଼ାପଢ଼ି ଜମା କରୁନଥିଲେ, କହିଲେ ମୁଁ ଯାତ୍ରାକୁ ଯିବି ଆଉ ମୁଁ ପଢ଼ାପଢ଼ି ଏତେ କରିବିନି?
ନାଇଁ, ଛୋଟବେଳେ ମୁଁ ଆକ୍ଟିଂ କ'ଣ ଯେତେବେଳେ ଜାଣିନଥିଲି, ମାନେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଥିଲୁ ସେତେବେଳେ ଆମ ସ୍କୁଲରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼ୁଥିଲି। ସେଠି ଆକ୍ଟିଂ ମାନେ ଗୋଟେ ଡ୍ରାମା ହେଲା, ସେ ଡ୍ରାମା ନାଁ ଥିଲା କୋଣାର୍କ। ମୋ ଅଜା ଥିଲେ ଡିରେକ୍ଟର, ବାଦଲ ଅଜା, ଅଜୟ ରାଉତ, ମୋର ପ୍ରଥମ ଗୁରୁ ସିଏ ଥିଲେ। ସିଏ ମୋତେ ଗୋଟେ ବିଶୁ ମହାରଣା ଚରିତ୍ର ଦେଇଥିଲେ। ସେଇ ଚରିତ୍ର ଆମେ ଜାଣିନଥିଲୁ ସେତେବେଳେ କାନ୍ଦିବା କ'ଣ, ଅଭିନୟ କ'ଣ ଜାଣିନଥିଲୁ। ସେଥିରେ ଆମକୁ ପିଟି କାନ୍ଦିବାକୁ କହୁଥିଲେ। ସେଇ ପ୍ରଥମେ ସେଇଠୁ କ୍ୟାରିୟର ଆରମ୍ଭ ହେଇଥିଲା। ସେ ନାଟକ ସରିଲା ପରେ ଯେଉଁଠି କମ୍ପିଟିସନ୍ ହେଲା, ସେଠି ଚାଇଲ୍ଡ ଆର୍ଟିଷ୍ଟ ଦରକାର ପଡ଼ୁଥିଲା, ସେତେବେଳକୁ ସେମିତି ଘର ଲୋକଙ୍କୁ କହିକି ମୋତେ ନେଇକି କାମ କରୁଥିଲେ। ସେଇଟା ଅଭ୍ୟାସ ଥିଲା। ଆଉ ସେ ଧୀରେ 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 ଯେତେବେଳେ ମାନେ 10th ହେଲା, ସେତେବେଳେ ଆଉ ଆକ୍ଟିଂ ଫାକ୍ଟିଂ ଟିକେ କମି ଯାଇଥିଲା, ମୁଁ ଆଉ ସେଥିରେ ଧ୍ୟାନ ଦେଇନଥିଲି। ତାପରେ ଯେତେବେଳେ +2 ହେଲା, ସେବେ ଯାଇକି ଷ୍ଟ୍ରିଟ୍ ପ୍ଲେ କରିବା, ଏ କରିବା, ସେବେଠୁ ଗୋଟେ ଯେଉଁ ପାଖ ଲୋକ ସବୁ, ଗାଁ ଲୋକ, ଭାଇ ଜଣେ, ଗାଁର ଜଣେ ଧରମା ବେଲି ଜଣେ, ବହୁତ ଲୋକ କହିଲେ ନା ତୁ ଯାତ୍ରାକୁ ପଳା, ଯାତ୍ରାକୁ ପଳା, ଯାତ୍ରାକୁ ପଳା, ଆମେ ଯାତ୍ରାରେ ଦେଖିବୁ ତୋତେ, ଆମ ଭାଇ ଯାତ୍ରା କରୁଛି। ସେମିତି ଗୋଟେ ମନରେ ଭରିଦେଲେ। ମୁଁ କହିଲି କି ମୁଁ ଯାତ୍ରାକୁ ଯିବି। ପାଠ ପଢ଼ୁଥିଲି, +2 ସାଇନ୍ସ କଲା ପରେ
ସେଇଠୁ ଡ୍ରପ୍ ଆଉଟ୍ କରିଛନ୍ତି?
ହଁ, +2 ପରେ ଆଉ +3 କଲିନି। ଏଇଥିପାଇଁ ମୁଁ ଟାର୍ଗେଟ୍ କଲି, ଯଦି +3 ଏଠି 3 ବର୍ଷ ଟାଇମ୍ ଦେଉଛି, ମୋର ତ ଯାତ୍ରାକୁ ଯିବାର ଅଛି।
ସେଇ 3 ବର୍ଷ ଯାତ୍ରାରେ କାହିଁକି ନ କାମ କରିବି?
ଆଚ୍ଛା, ମା କିନ୍ତୁ ଚାହୁଁନଥିଲେ?
ନା, ମା ଚାହୁଁନଥିଲେ, ବାପା ବି କେହି ଚାହୁଁନଥିଲେ। ପ୍ରଥମେ ଗୋଟିଏ କ୍ୱେଶ୍ଚନ୍ ମୁଁ କଲି କି ମୋ ଖୁସିରେ ତମେ ଖୁସି ନା ତମ ଖୁସିରେ ମୁଁ ଖୁସି? ସେ କହିଲେ ମୋ ଖୁସିରେ ସେମାନେ ଖୁସି ହେବେ, କାହିଁକିନା ଛୋଟବେଳେ ଛାଡ଼ି ଦେଉଛନ୍ତି ଆକ୍ଟିଂ କରିବା ପାଇଁ, ଯେତେବେଳେ ସେଟାକୁ ମୁଁ ପେସା କରିବାକୁ ଚାହୁଁଛି ସେମାନେ ଚାହୁଁନଥିଲେ। ତାପରେ ସେମାନେ ଖୁସି ହେଲେ ଯେତେବେଳେ ମୁଁ ଆସିକି ଅଭିନୟ କଲି, ସେ ଧୀରେ ଧୀରେ ଖୁସି ହେଲେଣି, ଏବେ ଆପଣେଇଲେଣି।
ଆପଣ କହୁଥିଲେ କି ମା ହେଲା ଡିଫେନ୍ସ ଲାଇନରେ ଛାଡ଼ିବାକୁ ଚାହୁଁଥିଲେ।
ଯେହେତୁ ମୁଁ ଟିକେ ହାଇଟ୍ ଥିଲା ସେତେବେଳେ, ଆଉ ମୋ ମଉସା ବି ଡିଫେନ୍ସରେ ଥିଲେ, ଅଜା ବି ଡିଫେନ୍ସରେ ଥିଲେ, କିଛି ତ ସେଇଥିପାଇଁ ଚାହୁଁଥିଲେ ମୁଁ ଡିଫେନ୍ସ ଲାଇନରେ ଯାଏ, କିନ୍ତୁ ମୋ ଇଚ୍ଛା ନଥିଲା।
ହାଇଟ୍
ମୋ ଇଚ୍ଛା ଥିଲା କେବଳ ଆକ୍ଟିଂ କରିବି।
ଆକ୍ଟିଂ କରିବାକୁ। ତ ପ୍ରଥମେ ତାପରେ ଆପଣ ସିରିଏଲରେ ଅଭିନୟ କରୁଥିଲେ?
ନା, ସିରିଏଲ ମୁଁ ଏ ଯେଉଁ କରୋନା ହେଲା ତ ସେତେବେଳେ ଇନଡୋର ସୁଟିଂର ପରମିସନ୍ ଥିଲା, ଯାତ୍ରା ହେଇପାରୁନଥିଲା। ତ ଯାତ୍ରା ଯେତେବେଳେ ହେଇପାରୁନଥିଲା ସେତେବେଳେ ପ୍ରଥମେ ମୁଁ ସୁଭଦ୍ରା ସିରିଏଲ ଦେଉଥିଲା, ଯେଉଁ ହେଉଥିଲା ଆମର ସାର୍ଥକରେ, ସେଠାରେ ଶରଣବିନ୍ଦ ଓଝା ଥିଲେ ସେଟା ରାଇଟର। ତ ମୁଁ ତାଙ୍କ ସହିତ ଗୋଟେ ନାଟକ କରିଥିଲି, ସାହାଡ଼ା ଗଛ କେମିତି ଅଛ, ସିଏ ପ୍ରଥମେ ଡାକିଥିଲେ। ଆଉ ସେ ଡାକିଲା ପରେ ସେଇ ଚରିତ୍ର ଗୋଟେ କଲି, ତା ଭିତରେ ପୁଣି ଯାତ୍ରାର ସୁଟିଂ ହେଲା, ଏମିତି ସବୁ ଚାଲିଥିଲା ଆଉ।
କଷ୍ଟ ହେଲାନି ଯେତେବେଳେ ଯାତ୍ରା ଏ ଯେଉଁ ସିରିଏଲରୁ ଆସିକି ତାପରେ ଯାତ୍ରାରେ ଅଭିନୟ କଲେ?
ନାଇଁ, ପ୍ରଥମେ ଯାତ୍ରା ମୋର କୌଣସି କ୍ଷେତ୍ରରେ କଷ୍ଟ ସବୁଠି ଅଛି, କଷ୍ଟ ଭିତରେ ଖୁସି ଖୋଜିବାରେ ଅଛି, ସବୁଠି ଭଲ ଲାଗିବ।
ଆପଣଙ୍କର ପ୍ରେମଟା ଯାତ୍ରାରୁ ଆରମ୍ଭ ହେଇଥିଲା?
ଆଜ୍ଞା।
ଆପଣ ଯେତେବେଳେ ପିଙ୍କି ମ୍ୟାଡ଼ାମକୁ ଭେଟିଥିଲେ, ସେ ପୂର୍ବରୁ ସିଂହବାହିନୀରେ ଥିଲେ ନା?
ନାଇଁ, ଆମ ଦେଖା ହେଲା, ମୁଁ ରଙ୍ଗମହଲ ଫାଷ୍ଟ ଯାଇଥିଲି, ମୁଁ ଥିଲା ଅବସ୍ଥାରେ ସିଏ ଆସିଲା ରଙ୍ଗମହଲ ପ୍ରଥମେ ଆସିଲା। ସେଠିକି ଆସିଲା ପରେ ସେଠି ଟାହିଆ ଭାଇ ମାମା ଭାଉଜ ଥିଲେ, ମୁଁ ଯେ ଯାତ୍ରାକୁ ଆଣିଥିଲେ, ଆଉ ସିଏ କହିଲେ, ଭାଉଜ ପିଙ୍କି କହିଲା ନା ବବଲୁକୁ ଦେଖ ଭଲ ପିଲାଟେ ଏମିତି ତେମିତି କହିଛି ତାକୁ, ତା ମନରେ ଗୋଟେ କ'ଣ ଭାବନା ଆସିଛି, ସେ ମୋତେ କହିଲା, ଫେସବୁକ୍ ମାଧ୍ୟମରେ କହିଲା। ଆମେ କଥା ହେଲୁ, କଥା ହେଲା ପରେ ମୁଁ ଘର ଲୋକଙ୍କୁ ଜଣେଇଲି, ଟାଇମ୍ ନେଲୁ, ପରସ୍ପରକୁ ଜାଣିଲୁ, ତାପରେ ଘର ଲୋକଙ୍କୁ ଜଣେଇଲୁ, ଘର ଲୋକଙ୍କ ଅନୁମତିରେ ଆମେ ଆଗକୁ ବଢ଼ିଲୁ, ବାହା ହେଲୁ।
ଆମେ ଶୁଣିଲୁ କୋଉଠି ଆପଣ ବାହା ହେବା ପୂର୍ବରୁ ସର୍ତ୍ତ ରଖିଥିଲେ ପିଙ୍କି ମ୍ୟାଡ଼ାମକୁ।
ସର୍ତ୍ତ କିଛି ନୁହଁ, ଏ ଘର ମୁଁ ଚାହୁଁଥିଲି ଯାହାକୁ ଭଲ ପାଇବି ଯିଏ ଘରର ବୋହୂ ହେବ, ତ ସେଥିପାଇଁ ଆମେ ପରସ୍ପରକୁ ଜାଣିଲୁ, ତାପରେ ବାହାଘର ହେଲା।
ପ୍ରେମଟା ତାହେଲେ ଫେସବୁକରୁ ଆରମ୍ଭ ହେଇଛି?
ପ୍ରେମଟା ଯାତ୍ରାରୁ ପ୍ରଥମେ ଆରମ୍ଭ ହେଇଛି, ତାପରେ ଫେସବୁକ୍ ଗୋଟେ ମାଧ୍ୟମ, ଯେହେତୁ ନମ୍ବର ଫମ୍ବର ପାଇବା, ସେ ସିଙ୍ଗଲ ଝିଅ ମୁଁ ସିଙ୍ଗଲ ପୁଅ, କଷ୍ଟ ଥିଲା, ସେ ଫେସବୁକ୍ରେ ମେସେଜ କରିଥିଲା।
ଏବେ ମାନେ ଏମିତି ମ୍ୟାଡ଼ାମ କ'ଣ କ'ଣ ଭଲ ରୋଷେଇ କରି ଜାଣନ୍ତି?
ସବୁ ରୋଷେଇ, ପ୍ରଥମେ ସେ ଭଲ ରୋଷେଇ କଲା, ଭଲ ରୋଷେଇ କରେ, ସବୁ କଥା ସେ ଯେଉଁଟା କହେ ସେ କରେ, ଆଉ ମୋତେ ଯେଉଁଟା ପସନ୍ଦ ସେ ଜାଣିପାରେ, ସେ ଭଲ ରୋଷେଇ କରେ।
ହେଲେ ବି କ'ଣ ଭଲ ରାନ୍ଧନ୍ତି ପିଙ୍କି ମ୍ୟାଡ଼ାମ?
ସବୁ ସାଦା ହଉ, ଯେହେତୁ ସିଏ ତାଙ୍କ ଘର ବାଲେଶ୍ୱର, ତ ମାଛ ତରକାରୀ ସେ ବହୁତ ଭଲ କରେ, ସବୁ ତରକାରୀ ବହୁତ, ସାଦା ବି ଯେମିତି ଆମିଷ ବି ସେମିତି ସବୁ ଭଲ କରେ।
ଦି ଜଣ ଯାକ ଯାତ୍ରାରେ ଅଭିନୟ କରୁଛନ୍ତି।
ଆଜ୍ଞା।
କେବେ ଏମିତି କଷ୍ଟ ହେଇନି ଏପଟେ ପରିବାର ମ୍ୟାନେଜ କରିବା, ସେପଟେ ଯାତ୍ରାରେ ମ୍ୟାନେଜ କରିବା?
ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି ମୋର, ସେଥିପାଇଁ କିଛି ସେମିତି ଅସୁବିଧା ହେଇନି, କିନ୍ତୁ ଏଇ ଫଙ୍କସନ୍ ଗୋଟେ ଗୋଟେ ବଡ଼ ବଡ଼ ଫଙ୍କସନ୍ରେ ଆଟେଣ୍ଡ କରି ହୁଏନି, ସେଇଟା ଭାରି କଷ୍ଟ ଦିଏ। ଏବେ ରିସେଣ୍ଟଲି ମୋର ବଡ଼ ଭାଇଙ୍କ, ମଝି ଭାଇଙ୍କ ପୁଅର ଫାଷ୍ଟ ବାର୍ଥଡେ ଥିଲା, ସେଠି ଆମେ ଯାଇପାରିଲୁନି, ପାର୍ଟି ଦୂରରେ ଥିଲା। ଆଉ ସେମିତି ଗୋଟେ ଗୋଟେ ଫଙ୍କସନ୍ ଆଟେଣ୍ଡ କରି ହୁଏନି, ଆଉ ତଥାପି ଟାଇମ୍ ବାହାର କରିକି ଯିବାକୁ ପଡ଼େ। ଯେଉଁଠି 100 କିଲୋମିଟର 150 କିଲୋମିଟର ଭିତରେ ଥାଏ ଆମେ ଘରକୁ ଯାଉ, ଆଉ ପାଖରେ ପଡ଼ିଲେ ଯାଉ, ନହେଲେ ଏବେ ଆଉ ଅଫ୍ ମିଳୁନି, କ'ଣ କରିବା। ଦର୍ଶକ ଭଲ ପାଇବା ପାଖରେ ସେଗୁଡ଼ା କିଛି ଲାଗୁନି, ଆମେ ଭାବୁଛୁ ଆମ ପରିବାର ହେଉଛି ଯାତ୍ରା।
ଆଚ୍ଛା, ଆପଣ ଗୋଟେ ନିକଟରେ ସାକ୍ଷାତକାରରେ କହିଥିଲେ ଆପଣ ପୀୟୁଷ ଭାଇଙ୍କ ପୁଅଙ୍କର ବ୍ରତ ଘରକୁ ଯାଇଥିଲେ, ସେଠି ପିଙ୍କି ମ୍ୟାଡ଼ାମକୁ ଆପଣ ମାନେ ଭୁଲିଗଲେ ସେ କେଉଁଠି ବସିଛନ୍ତି, ଏପଟେ ଘୁରି ବୁଲୁଥିଲେ।
ନାଇଁ, କାମ କ'ଣ, ସିଏ ଆମେ ସବୁ ସାଙ୍ଗ ହେଇକି ଯାଇଥିଲୁ, କି ଭାଇ, ମୁଁ, ସିଏ, ଆଉ ଅନ୍ୟ ଆର୍ଟିଷ୍ଟ ବି ସୂର୍ଯ୍ୟ ମନ୍ଦିରରେ ଥିଲେ, ସେ ସେମାନଙ୍କ ପାଖରେ ଥିଲେ। ଯେହେତୁ ମାନେ ଭାଇଙ୍କ ସହିତ ଆମେ ଜଡ଼ିତ ଥିଲୁ, ଆମ ସହିତ ବି ତାଙ୍କ ଗେଷ୍ଟ ବି ଆମ ସହିତ ବହୁତ ଜଡ଼ିତ ଥିଲେ। ଭାଇ ରହିଲେ ଷ୍ଟେଜରେ, ତ ତାଙ୍କ ଗେଷ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରିବା ଦାୟିତ୍ୱ ଆମର ବି ଥିଲା, ତ ସେଥିପାଇଁ ସିଏ ସେପଟେ ରହୁଥିଲା, ଆଉ ତା ଭିତରେ ଟିକେ ସିଏ ମୋତେ ଖୋଜିଛି, ମୋତେ ପାଇନି, ଏମିତି କିଛି ସିଚୁଏସନ୍ ହେଇଥିଲା।
ରାଗି ଯାଇଥିଲେ ପିଙ୍କି ମ୍ୟାଡ଼ାମ?
ନାଇଁ, ରାଗିବ ସିଚୁଏସନ୍ ସେ ବୁଝିছে।
ହେଲେ ବି କିଏ ରାଗି, ଆପଣ ନା ପିଙ୍କି ମ୍ୟାଡ଼ାମ?
ମୁଁ ରାଗି, ସିଏ ବି ରାଗି। ସିଏ ଯେତେବେଳେ ରାଗେ ମୁଁ ଚୁପ୍ ହେଇଯାଏ, ମୁଁ ରାଗିଲେ ସିଏ ଚୁପ୍ ହେଇଯାଏ। ସ୍ୱାମୀ ସ୍ତ୍ରୀ ଭିତରେ ନିହାତି, ମ୍ୟାନେଜ ନହେଲେ କେମିତି ହେବ, ସଂସାର ଚାଲିବ କେମିତି?
ମ୍ୟାନେଜ ହେଇଯାଏ? ହେଲେ ବି ମାନେ ଧର କିଛି କଳି ଝଗଡ଼ା ହେଇଯାଇଥିବ କି କ'ଣ ହେଇଥିବ, କେମିତି ମ୍ୟାନେଜ୍? ଧର ଯାତ୍ରାରେ କିଛି ନେଇକି ଡିଷ୍ଟର୍ବାନ୍ସ ହେଇଥିବ କି କ'ଣ ହେଇଥିବ?
ଯାତ୍ରା ଆକ୍ଟିଂ କଲାବେଳେ ସେଗୁଡ଼ା କିଛି ଫରକ ପଡ଼େନି। ଯେହେତୁ ଆମେ ଅଭିନୟ କରୁଛନ୍ତି, ଦର୍ଶକ ଆମକୁ ଦେଖିବାକୁ ଆସୁଛନ୍ତି, ସେ ଜାଗାରେ ରାଗ ରୁଷା ସେଟା ରୁମ୍ର କଥା, ନିଜ ଘରର କଥା। ପେଣ୍ଡାଲ ଉପରେ ସେଟା କ'ଣ? ସେଟା କିଛି ନାହିଁ। ସେଟାରେ ଯେମିତି ଅଭିନୟ କରିବା କଥା ସେମିତି ଅଭିନୟ କରୁ, କିଛି ଅସୁବିଧା ହୁଏ।
ଆଚ୍ଛା, ଆପଣ ପୂର୍ବରୁ ସିରିଏଲରେ ଅଭିନୟ କରିଥିଲେ, ଏବେ ଯାତ୍ରାରେ କଲେଣି, କେଉଁଥିରେ ପାରିଶ୍ରମିକ ଅଧିକ?
ସବୁଥିରେ ପାରିଶ୍ରମିକ ମିଳୁଛି। ନିଜ ଯୋଗ୍ୟତା ଅନୁସାରେ ସବୁ ଜାଗାରେ ପାରିଶ୍ରମିକ ମିଳେ। ଆଉ ସିରିଏଲ୍ ଅପେକ୍ଷା ଯାତ୍ରାରେ ଏବେ ଟିକେ ଅଧିକ ପଇସା। ସିଏ ବି ସେଠି ବି ବହୁତ ପଇସା ମିଳୁଛି। ଖାଲି ନା ଯେ ନହେଲେ ସେମାନେ କାମ କରୁଛନ୍ତି କେମିତି? ସେଠି ପଇସା ଅଛି, ଏଠି ପଇସା ଅଛି, ନିଜ ଯୋଗ୍ୟତା ଅନୁସାରେ ପଇସା ମିଳେ।
ଏବେ ଦର୍ଶକ ବି ଜାଣିବାକୁ ଚାହୁଁଛନ୍ତି, ଆମେ 2 ପେଜ୍ର ପାଠ ଘୋଷିଲା ବେଳକୁ ବହୁତ କଷ୍ଟ ହୁଏ, ଆପଣ କିନ୍ତୁ 4-4 ଘଣ୍ଟାର ସ୍କ୍ରିପ୍ଟ ମନେ ରଖୁଛନ୍ତି।
ହଁ, ସେଟା ଆମର ଅଭ୍ୟାସ ହେଇଗଲାଣି। ନିଜ ପ୍ରଫେସନର ଜିନିଷ ନିଜେ ଘୋଷିବାକୁ ଖୁସି ଲାଗେ, ଯାହାର ଯେଉଁଥିରେ ପେସନ୍। ଜଣେ ମେଡ଼ିସିନ ଦୋକାନ, ମୁଁ ଗୋଟେ ଜାଗାରେ ବି କହିଥିଲି, ମେଡ଼ିସିନ ଦୋକାନରେ ଗୋଟେ ସାଧାରଣ ପିଲାଟେ କେଉଁ ଥାକର କେଉଁ ମେଡ଼ିସିନ ଅଛି, ସେ ସାଧାରଣ ଲୋକଟେ କ'ଣ କେଉଁଠି ଏତେ ମନେ ରଖୁଛନ୍ତି? ସେମିତି ଆମ ଯେହେତୁ ଏଇଟା ଯେଉଁ ଲାଇନ୍ରେ ଅଛୁ, ସେ ଲାଇନ୍ର କାମଟା କରିବା ପାଇଁ ଆମେ ସେତିକି କଷ୍ଟ କରୁଛୁ, ଏଥିରେ ମନେ ରହିଯାଏ ଆପେ ଆପେ। ରିହର୍ସାଲ୍ ହୁଏ, ରିହର୍ସାଲ୍ ହେଲା ପରେ ସେଇ ପ୍ଲେ ତ ବାରମ୍ବାର ହେଉଛି, ମନେ ରହିଯାଏ, କିଛି ଅସୁବିଧା ହୁଏନି।
ଆପଣଙ୍କ ଗୋଟେ ନାଟକ ଥିଲା ଏଥୁ ଅନ୍ତେ କଳିଯୁଗ ଶେଷ।
ଏବେ ଚାଲିଛି ସେ ନାଟକ।
ଆଜ୍ଞା, ତ ତାର ସଂଳାପ ଥିଲା, ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ବି ଦେଖିଲୁ। ଦର୍ଶକ ଆପଣଙ୍କର ସେଇ ପୁରା ବହୁତ ଭାବବିହ୍ୱଳ ଇମୋସନାଲ ସେଇ ଡାଇଲଗ୍ରେ ପୁରା ପୁରା ଭିଜି ଯାଇଥିଲେ, ରାତିଟାକୁ ପୁରା ଭିଜେଇ ଦେଇଥିଲେ, ଆପଣ ଏମିତି କରିଥିଲେ। ତ ଆମେ ବି ଚାହିଁବୁ କି ଆମର ପଡ଼କାଷ୍ଟ ବି ସେଇଭଳିଆ ଗୋଟେ ଏମିତି ଇମୋସନାଲ ହେବ, ତ ଡାଇଲଗ୍ରୁ କିଛିଟା ଶୁଣିବୁ।
ନାଟକ, ସେ ନାଟକ ରାଇଟର ଅଛନ୍ତି ଅରୁଣ ବାରିକ ସାର୍ ଆଉ ଡିରେକ୍ଟର ଅଛନ୍ତି ଶାରଦା ରାଣା ସାର୍। ନାଟକଟି ଗୋଟେ ଦୁଷ୍ଟ ପୁଅ ଗୋଟେ ପ୍ରତିଯୋଗିତାକୁ ନେଇକି ହେଇଛି। ସିଏ ଅଲଗା ହେଇଯାଉ ତା ବାପା ମା ପାଖରୁ, ଅଲଗା ହେଇଯାଇକି ଆଉ ଜଣଙ୍କ ପାଖରେ ଯାହା ପାଖରେ ପାଳିତ ହେଉଛି। ସିଏ ଗୋଟେ ପଥର ମୂର୍ତ୍ତିକାର, ଏ ତା ବାପା ବି ଜଣେ ପଥର ମୂର୍ତ୍ତିକାର, ଯାହା ପାଖରେ ରହିଛି ସେ ବି ଜଣେ ପଥର ମୂର୍ତ୍ତିକାର। ସେ ଗୋଟେ ପ୍ରତିଯୋଗିତାକୁ ନେଇକି ହେଇଛି ନାଟକ। ସେ ଯେହେତୁ ଅଲଗା ହେଇଯାଇ ସେ ଗୋଟେ ଖରାପ ଲାଇନ୍ରେ ପଶିଯାଇଛି, ବହୁତ ମାନେ ଖରାପ କାମ ସବୁ କରୁଛି, ହାଣ କାଟ ମର୍ଡ଼ର ଫର୍ଡ଼ର ଏମିତି ସବୁ କରୁଛି। ଚରିତ୍ରଟା ଏଇ, ତା ଦେହରେ ଗୋଟେ ମାନିଆ ଅଛି, ନେଗେଟିଭ୍ ଡାଇଲଗ୍ଟା। ମୁଁ eagle Choudhury, eagle bachelor in tribe but matric fail. 99 ରାଣୀଙ୍କ ରାଜା ମୁଁ, ମୋର ଗୋଟେ ନୁହଁ ଆଉ 99 ରାଣୀ ଦରକାର। ଆଜି ମୋ ଜୀବନକୁ କାଞ୍ଚି ଆସିଛି, କାଲି ଆଉ କିଏ ଆସିବ, ହେଲେ ଯେତେ ଯିଏ ଆସୁନା କାହିଁକି, ତୁ କିନ୍ତୁ ପାଟରାଣୀ ହେଇ ରହିବୁ। ଏମିତି ଗୋଟେ ଡାଇଲଗ୍ ଥିଲା।
ବାह, ବହୁତ ବଢ଼ିଆ ଲାଗିଲା।
Thank you.
2011 ମସିହାରେ କୋଣାର୍କ ଗଣନାଟ୍ୟରେ ତିନିଟା ସୁପରହିଟ୍ ଯୋଡ଼ି ଥିଲେ, ରତି, ବିନୋଦ ଆଉ ଋଷି। ଏବେ ସେ ଯୋଡ଼ି ହେଉଛନ୍ତି ପୀୟୁଷ, କ୍ଷିତୀଶ ଆଉ ବବୁଲ। ଯେଉଁଠି ଯାଉଛନ୍ତି ସେ ନାଟକକୁ ସୁପରହିଟ୍ କରୁଛନ୍ତି। ଏଇ ଯୋଡ଼ିଟା କେଉଁଠୁ ଆରମ୍ଭ ହେଲା?
ଆଉ ନାଟକ ସୁପରହିଟ୍ ହେବାରେ ଯୋଡ଼ି କିଛି ନୁହଁ। ପ୍ରଥମେ ନାଟକ ଭଲ ହେଲେ ତାପରେ କଳାକାର କିଛି ଭଲ କଳାକାର ହେଲେ ଆଗକୁ ନେଇପାରିବେ। ଯୋଡ଼ି ସେମିତି ଆମେ କିଛି ହିଟ୍ ଏପର୍ଯ୍ୟନ୍ତ ମୋତେ ଲାଗୁନି ଆମେ କିଛି ସେମିତି କିଛି କାମ କରିଦେଇଛୁ। ଦର୍ଶକ ଭଲ ପାଇବା, ଯେହେତୁ ଆମ ବଣ୍ଡିଙ୍ଗଟା ପେଣ୍ଡାଲ ତଳେ ବି ସେତିକି ବଣ୍ଡିଙ୍ଗ ଭଲ ପାଇବା, ଆମେ ତାଙ୍କୁ ପୀୟୁଷ ଭାଇକି ସେତିକି ସମ୍ମାନ କରେ, ମୁଁ କ୍ଷିତୀଶ ଭାଇକି ସେତିକି ସମ୍ମାନ କରେ, ସେମାନେ ବି ମୋତେ ବହୁତ ସ୍ନେହ କରନ୍ତି। ସେଇ ବଣ୍ଡିଙ୍ଗଟା ଅଛି ବୋଲି ଦର୍ଶକଙ୍କୁ ବହୁତ ଭଲ ଲାଗିଛି। ପ୍ରଥମେ ମୁଁ ପୀୟୁଷ ଭାଇଙ୍କି ଦେଖିଥିଲି କୋଣାର୍କ ଗଣନାଟ୍ୟରେ ସେ ଯେତେବେଳେ ଥିଲେ, ମୁଁ ଯେତେବେଳକୁ ଏଇ ଯେଉଁ ତପସ୍ୟାକୁ ଆସିଲି ସେତେବେଳେ ତାଙ୍କୁ ଦେଖିଥିଲି। ସେବେଠୁ ତାଙ୍କ ସହିତ ମୁଁ ତାଙ୍କ ଫ୍ୟାନ୍ କଲି, କିଛି ଭୁଲ ହେବନି, ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍ ଥିଲି। ସେବେଠୁ ତାଙ୍କ ସହିତ ଯୋଗାଯୋଗ।
ବବୁଲ ପୀୟୁଷଙ୍କର ଫ୍ୟାନ୍, ବଡ଼ ଫ୍ୟାନ୍।
ନିହାତି। ସେତେବେଳେ ତାଙ୍କ ସହିତ ଯୋଗାଯୋଗ ଏମିତି, ମୋତେ ସେ ଚିହ୍ନିଥିଲେ, ମୁଁ ତାଙ୍କୁ ଚିହ୍ନିଥିଲି। ସୁଯୋଗ ମିଳିନଥିଲା ସାଙ୍ଗ ହେଇ କାମ କରିବା। ପ୍ରଥମେ ସୁଯୋଗ ଦେଲେ ଆମର ବଙ୍କିମ ସାର୍, ଯିଏ ପରିଚାଳକ ଥିଲେ, ଆଉ ମାଲିକ ଥିଲେ ପ୍ରମୋଦ ସ୍ୱାଇଁ, କାଳିଆବାବୁ ଥିଲେ। ସେ ଆମକୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ବିଶେଷ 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 କୃତଜ୍ଞତା। ଏ ଟିମ୍ରେ ସୁଯୋଗ ଦେଇଥିଲେ ତାଙ୍କ ସହିତ କାମ କରିବାକୁ। ଆଉ କ୍ଷିତୀଶ ଭାଇ, ସେ ମୋଠୁ ବୟସରେ ବଡ଼ କିନ୍ତୁ ଯାତ୍ରାରେ ଜୁନିୟର। ସିଏ ଯେତେବେଳେ ମୁଁ ଯାତ୍ରା କରୁଥିଲି, ସିଏ ମୋତେ ଭାଇ ଆଉ ପାର୍ଟି କେଉଁଠି କେମିତି କ'ଣ ଯିବି ଏମିତି ସବୁ କହୁଥିଲା। ଯେତେବେଳେ ସିଏ ଷ୍ଟାର୍ ହେଇଗଲା ଆଉ ମୁଁ ଯେତେବେଳେ ମେସେଜ୍ କଲି ଭାଇ ହାପି ବାର୍ଥଡେ, ଆଉ ଇଗ୍ନୋର କଲା। ମୁଁ ତାକୁ ଥରେ ଦେଖାଉଥିଲି, ମୁଁ ଦେଖ ଏମିତି ମୁଁ ମେସେଜ୍ କରିଛି, ତୁ ରିପ୍ଲାଏ ଦେଇନୁ। କହିଲା ଦେଖିନଥିବି। ଆଉ ଏମିତି ସବୁ ଭଲ ପାଇବା ଆମ ଭିତରେ ବହୁତ।
ଏମିତି କିଛିଟା ଏମିତି କିଛି ସିନ୍ ଅଛି ଯେଉଁଟାକି ମଜାମସ୍ତିରେ ଚାଲିଥିବ, ଆପଣଙ୍କ ଏପଟେ ଯାତ୍ରା ଚାଲିଥିବ, ସେପଟେ ସେ ମଜାମସ୍ତି ଏପଟେ ଚାଲିଥିବ?
ହଁ, ବହୁତ କିଛି ସିନ୍ ସେମିତି ଥାଏ ଯେଉଁଟାରେ ମଜାମସ୍ତି କରୁ।
ତାପରେ ରୁମ୍ରେ ହେଲା, ପେଣ୍ଡାଲ ତଳେ ହେଲା, ଗ୍ରୀନ୍ ରୁମ୍ରେ ଆଉ ବହୁତ ମଜାମସ୍ତି ହୁଏ। ମଜାରେ ମଜାରେ କାମ କଟିଯାଏ ଆଉ।
ଆପଣ କୋଉଠି, ଆପଣ ତିନି ଜଣ ଥିଲେ ଗୋଟେ ସାକ୍ଷାତକାରରେ ଗୋଟେ କହିଲେ, ଯେତେବେଳେ ସିନ୍ ଚାଲିଥିବ, ଯାତ୍ରାରେ ସବୁ ସିନ୍ ଚାଲିଥିବ, ତ ଆପଣ ତାଙ୍କ ତିନି ଜଣଙ୍କ ଭିତରୁ ଜଣେ ଆସିକି ଉଣ୍ଡନ୍ତି, କିଏ ଦର୍ଶକ ପଳେଇଲା କି, କିଏ ଫାଙ୍କା ହେଇଗଲା କି?
ହଁ, ଆମେ ଦର୍ଶକ ଉଠିଗଲେ ସରିଗଲା ଆମକୁ, ତାହେଲେ ଆମେ କର୍ମ ଠିକ୍ ସେ କରୁନାହାନ୍ତି, ନାଟକ ବୋଧେ ଠିକ୍ ସେ ଦର୍ଶକଙ୍କ ପାଖରେ ପହଞ୍ଚୁନି, ଯେଉଁଥିପାଇଁ ଦର୍ଶକ ଉଠି ଯାଉଛନ୍ତି। ସେଥିପାଇଁ ଆମେ ଚେଷ୍ଟା କରୁ, ଦର୍ଶକ ସବୁ ଅଛନ୍ତି ତ, କେହି ଉଠିନାହାନ୍ତି ତ?
ମାନେ ଜଣେ ସିନ୍ କଲେ ଆଉ ଜଣେ ଆସିକି ତଳେ ଉଣ୍ଡିକି ଯାଆନ୍ତି।
ହଁ, କିଛି ଅସୁବିଧା ହେଲେ ଆମେ ସମସ୍ତଙ୍କୁ କୋଅପରେସନ୍ ଥାଏ।
ଆପଣଙ୍କର ଗୋଟେ ସିନ୍ ଥିଲା, ସେଇଟା ବହୁତ ଭାଇରାଲ ହୁଏ ସୋସିଆଲ ମିଡ଼ିଆରେ। କ୍ଷିତୀଶ କହୁଛନ୍ତି ମୁଁ ଦୈତାରୀ ପଣ୍ଡା, ଆଉ ଏପଟେ ବବୁଲ ବାବୁ କହୁଛନ୍ତି ମୁଁ ପୀୟୁଷ ତ୍ରିପାଠୀ।
ନାଇଁ, ସେ ଡାଇଲଗ୍ ଥିଲା ଏମିତି, ସେ କହୁଛି, ଏ ତୁ ମୋତେ କମେଡ଼ିଆନ୍ ଭାବୁଛୁ, ମୁଁ ଭିଲିଆନ, ମୁଁ ଭିଲିଆନ ଦୈତାରୀ ପଣ୍ଡା। ମୁଁ ସେଠୁ କହୁଛି, ଆଉ ତୁ ଭିଲିଆନ ହେଲେ ମୁଁ ତା ପୁଅ ପୀୟୁଷ ତ୍ରିପାଠୀ, ଏମିତି କହୁଛି ମଜା ପାଇଁ।
କିଛି ନାଟ୍ୟକାର ଆଉ ନିର୍ଦ୍ଦେଶକ ଯାତ୍ରାରେ ଅଭିଯୋଗ କରନ୍ତି କି ଯେଉଁଟା ଆଖେଡ଼ାରେ ଶିଖାଯାଏ ଯେଉଁ ଭଳିଆ ନାଟକ, ତାକୁ କିନ୍ତୁ କଳାକାରମାନେ ଅତିରଞ୍ଜିତ ଭାବରେ, ବହୁତ ଡ୍ରାମାଟିକ୍ ଭାବରେ ଆମର ଅଭିନୟ କରନ୍ତି।
ନାଇଁ, ସାର୍ ଆମଠୁ ଅଧିକ ଜାଣିଛନ୍ତି ବୋଲି ସେ ସାର୍, ଆମେ ତାଙ୍କ ପାଖରେ ପୁଅ କହିଲେ କିଛି ଭୁଲ ହେବନି। ସେ ଯାହା ଆମକୁ ଶିଖାନ୍ତି ସେଇଆ କରିବାକୁ ଚେଷ୍ଟା କରୁ। ତାପରେ ବି ସାର୍ମାନେ ଆସନ୍ତି, ଯେଉଁଠି ଭୁଲ ଭାଲ ହୁଏ କହିଦେଇକି ଯାଆନ୍ତି। ମୁଁ କେବେ ସେଗୁଡ଼ା ସବୁ ଫିଲ୍ କରିନି କି ଓଭରଟେକ୍ କରିନୁ। ଯାହା ବି ଏକ୍ସଟ୍ରା ଦରକାର ହୁଏ ସାର୍ଙ୍କୁ ପଚାରୁ ଫୋନ୍ କରିକି, ସାର୍ ଏମିତି ଏଇ ଜାଗାଟା ଦର୍ଶକ ଆସିକି କହୁଛନ୍ତି ଏମିତି କରିବାକୁ, ଆଉ ଏମିତି ବଡ଼ ଭାଇମାନେ କହୁଛନ୍ତି ଏମିତି କରିବାକୁ, କରିବୁ କି? ସାର୍ ଯଦି ଅନୁମତି ଦିଅନ୍ତି ହୁଏ, ନହେଲେ ମନା କଲେ ଆମେ କରୁନା। ସାର୍ ବି ବହୁତ ଜାଗା ଏଠି କ୍ୟାମ୍ପ ପଡ଼ିଲେ ତାପରେ ମାସେ 2 ମାସ ପରେ ଆସିକି ଦେଖନ୍ତି, ଭୁଲ ଥିଲେ କହନ୍ତି। କିଛି ଏକ୍ସଟ୍ରା ମୁଁ କେବେ କରିନି, ସେ ଦୁଃସାହସ କେବେ କରିନି। ତାଙ୍କ ଆଗରେ ଆମେ କ'ଣ କରିପାରିବୁ? ସିଏ ସାର୍, ଆମେ ତାଙ୍କ ଶିଷ୍ୟ, ଗୁରୁଙ୍କ ଓଭରଟେକ୍ କରିବୁ କେମିତି?
ମାନେ ଯଦି କିଛି ଆଉ ଭଲ ହେଇପାରିବ ତାକୁ ନେଇକି ସଜେସନ୍ ଦିଅନ୍ତି?
ହଁ, ପଚାରୁ ସାର୍ଙ୍କୁ। ଯଦି ଦର୍ଶକ କିଛି ବହୁତ ଭଲ ଭଲ ଦର୍ଶକ ବି ଅଛନ୍ତି, ଆମକୁ ସଜେଷ୍ଟ କରନ୍ତି ଏମିତି ଏ ଜାଗାଟା ଏମିତି ହେଲେ ଆଉ ଟିକେ ଭଲ ହୁଅନ୍ତା। ତ ଆମେ ପଚାରୁ ସାର୍ଙ୍କୁ, ସାର୍ ଏମିତି ଜଣେ ଦର୍ଶକ ଆସିଥିଲେ, ସେ ଏମିତି କହୁଛନ୍ତି, ଆଉ କ'ଣ କରିବୁ? ସେ ଯଦି କହିବେ ନା ଏଇଟା ଏଇଆ କର, ତାହେଲେ ଆମେ କରିବୁ, ଯଦି ମନା କରିବେ ଆମେ କରୁନା, ଏମିତି ହୁଏ।
ସିନେମା ହଉ କି ଯାତ୍ରା, ଏବେ କାଷ୍ଟିଂ କାଉଚର ଝଡ଼ ନିହାତି ଆସେ, କେତେବେଳେ କେତେବେଳେ କାଷ୍ଟିଂ କାଉଚ୍ ନେଇ ଝଡ଼ ଆସେ, ତ ଆପଣଙ୍କ ସହିତ ସେମିତି କେବେ ହେଇଛି?
ମୁଁ ଯାତ୍ରା କ୍ୟାରିୟର ଜମା ବହୁତ କମ୍ ଦିନର, ତା ଭିତରେ ଯେଉଁ ଅନୁଷ୍ଠାନରେ କାମ କରିଛି ସେମିତି କିଛି ହେଇନି। ଯାତ୍ରା ମୋତେ ଲାଗେ ଯାତ୍ରା ସେଫ୍ ଅଛି, ବହୁତ ସେଫ୍ ଅଛି। ଏଠି ଏଇ ଆମେ ଗୋଟେ ପରିବାର ହେଇକି କାମ କରୁ, ସେମିତି କିଛି ମୁଁ ଦେଖିନି, ଫିଲ୍ କରିନି। ଯଦି କେଉଁଠି ହେଇଥିବ ମୋ ଅଜାଣତରେ ମୁଁ କହିପାରିବିନି।
ମହିଳାମାନଙ୍କ ପାଇଁ କେତେ ସେଫ୍ ଯାତ୍ରା?
ନିଜେ ଠିକ୍ ଥିଲେ ସବୁ କିଛି ସେଫ୍, ନିଜେ ଠିକ୍ ନଥିଲେ ସବୁ ନିଜ ଘର ବି ଅନସେଫ୍। ପ୍ରଥମେ ମାନସିକତାକୁ ବଦଳାଇବାକୁ ପଡ଼ିବ, ପୁରୁଷଙ୍କ ମାନସିକତାକୁ ବଦଳାଇବାକୁ ପଡ଼ିବ। ଫିଲ୍ ହୁଏ କାହିଁକିନା ଆମର ଯେଉଁମାନେ ସିଙ୍ଗଲ୍ ଝିଅ ରୁହନ୍ତି ତାଙ୍କ ପାଇଁ ମାଲିକ ମାନେ ଜଣେ ପର୍ସନାଲି ଗୋଟେ ଲୋକ ରହନ୍ତି, ସିଏ ଯିବା ଆସିବା ପାଇଁ, ଖାଇବା ଦେବା ପାଇଁ, ଖାଇବା ନେବା ପାଇଁ, ସେମାନଙ୍କ ପାଇଁ ପୁରା ସ୍ପେଶାଲ୍ କେୟାରରେ ରହନ୍ତି। ସେମିତି କିଛି ଅସୁବିଧା ନାହିଁ। ଆଉ ଯିଏ ତ କପୁଲ୍ ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, କିଛି ଅସୁବିଧା ହୁଏନି।
ବେଳେବେଳେ କିଛି ଅଭିନୟରେ ଆପଣଙ୍କୁ ସମାଲୋଚିତ ହେବାକୁ ପଡ଼ିଛି, ଟ୍ରୋଲ୍ ସହିବାକୁ ପଡ଼ିଛି?
ସେମିତି କିଛି ଚରିତ୍ର ଆସିନି କି ସେମିତି କିଛି ସିନ୍ ଆସିନି। ଆଉ ତ ମୁଁ ଠାକୁରଙ୍କୁ ଡାକୁଛି ସେମିତି କିଛି ବି ସିନ୍ ମୋ ଲାଇଫ୍ରେ ଆସୁ ନ ଆସୁ, ଯେମିତି ମୁଁ ଟ୍ରୋଲ୍ ହୁଏ। ସେତିକି ଆଶୀର୍ବାଦ କରନ୍ତୁ ଦର୍ଶକ, ସେତିକି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଯାଏ।
ପୁଣି ପିଙ୍କି ମ୍ୟାଡ଼ାମଙ୍କ କଥା କହିବି। ପିଙ୍କି ମ୍ୟାଡ଼ାମଙ୍କ ସହିତ କପଲ୍ ସିନ୍ ଏମିତି କିଛି ଯାତ୍ରାରେ ମିଳେ ନା ଅଲଗା ଅଲଗା ସିନ୍ ବି ମିଳେ?
କପଲ୍ ସିନ୍ ମିଳେ, ଅଲଗା ଅଲଗା ସିନ୍ ବି ମିଳେ, ଚରିତ୍ର ନେଇକି କେଉଁ ଚରିତ୍ର କେମିତି ମିଳେ। କେଉଁ ନାଟକରେ ସେ ଭଉଣୀ ଚରିତ୍ର, ମୁଁ ତାର ଭାଇ ହେଇଥାଏ, କେଉଁ ନାଟକରେ ମୁଁ ତା ଦିଅର, ସିଏ ମୋ ଭାଉଜ ହେଇଥାଏ, କେଉଁ ନାଟକରେ ସିନ୍ରେ ତାର ମୋର ଦେଖା ହିଁ ନଥାଏ, କେଉଁ ନାଟକରେ ସେ ମୋ ସ୍ତ୍ରୀ, କେଉଁ ନାଟକ ପ୍ରେମିକା।
ଆଉ ଗୋଟେ ଗୋଟେ ଥିଲା ଦେଢ଼ଶୁର ବଡ଼ ବୋହୂ, ଦେଢ଼ଶୁର ଭାଇ ବୋହୂ।
ଦେଢ଼ଶୁର ଭାଇ ବୋହୂ, କେଉଁ ନାଟକ, ବହୁତ ନାଟକ ଅଛି, କେଉଁ ନାଟକରେ କେମିତି ଚରିତ୍ର ମିଳେ।
ଦି ଜଣ ଯାକ ଯାତ୍ରାରେ ଏକାଠି କାମ କରୁଛନ୍ତି, କେବେ ଈର୍ଷା ଲାଗିନି ସିଏ ଆଗକୁ ଗଲେ ମୁଁ ଏମିତି ପଛରେ ରହିଗଲି, କି ମୁଁ ପଛରେ ପଡ଼ିଗଲି, ସିଏ ମୋଠୁ ଭଲ ଆକ୍ଟିଂ କରିଦେଲା?
ନାଇଁ, ମୁଁ ପ୍ରଥମେ ନିଜର କମ୍ପିଟିଟର, ନିଜକୁ ଆଗେ ପ୍ରୁଭ୍ କରେ ମୁଁ ମୋଠୁ ଭଲ ଅଭିନୟ କରୁଛି ବୋଲି। ମୁଁ ତ ନିଜକୁ ମୋତେ ଲାଗୁନି ମୁଁ 100% ଦେଇଦେଉଛି। ଆମେ ଚେଷ୍ଟା କରୁଛୁ, କ'ଣ ହେଉଛି କ'ଣ ନ ହେଉଛି ସେଟା ଦର୍ଶକ କହିପାରିବେ। ସିଏ ମୋତେ ବହୁତ ସପୋର୍ଟ କରେ।
ତାର ବେଶୀ ସପୋର୍ଟ ମୋ ପ୍ରତି। ଆଉ କେଉଁଠି ତାର ଭୁଲ ହେଲେ ମୁଁ ବି କହେ, ମୋର କେଉଁଠି ଭୁଲ ମାନେ ଟିକେ ଶୁଣୁଛୁ ନା ସିଏ, ଧର ଆମେ ଯେଉଁଟା କାମଟା ଡାଇଲଗ୍ଟା କହୁଛୁ ସେ ବି ଶୁଣିପାରୁଛି, ମୁଁ ବି ଶୁଣିପାରୁଛି, କେଉଁଠି ଏଇଟା ଭୁଲ ଭାଲ ଶୁଭିଲା। ଆମ ବଡ଼ ଭାଇମାନେ କୁହନ୍ତି, ଯାତ୍ରାରେ ଯେଉଁମାନେ ସିନିୟର ମାନେ ଅଛନ୍ତି, ସେ ଏଇ ଡାଇଲଗ୍ଟା ଏମିତି କହିଲେ ଭଲ ଲାଗୁନି, ଏମିତି କହ, ସେମାନେ ବି କୁହନ୍ତି। ଯେଉଁଠି କରେକ୍ସନ୍ ହୁଏ ସେମିତି ହେଇକି ଚାଲେ ଯାତ୍ରା। ତାଙ୍କଠୁ ଦେଖି ଶିଖିକି ଆମେ ଅଭିନୟ କରିବାକୁ ଚେଷ୍ଟା କରୁଛୁ।
ବବୁଲ ବାବୁଙ୍କୁ କେବେ ସିନେମାରୁ ଅଫର୍ ଆସିଛି?
ନାହିଁ, ଆସିନି।
ଇଚ୍ଛା ଅଛି ଯିବାକୁ?
ଇଚ୍ଛା ତ କାହାର ନଥାଏ ବଡ଼ ପରଦାରେ କାମ କରିବାକୁ, କିନ୍ତୁ ସମୟ ମିଳିଲେ। ମେନ୍ ହେଉଛି ଆମେ ଯାତ୍ରାରେ ଆମେ କେଉଁଠି ଦୂରରେ ଥିବୁ, ଆଉ ପୁଣି ଆସିକି ଏଠି ଟାଇମ୍ ଦେଇପାରୁଥିବୁ, ସେମିତି ସବୁ ବହୁତ ଟାଇମ୍ର ବହୁତ ପ୍ରୋବ୍ଲେମ୍ ରହୁଛି। ଯଦି ସୁଯୋଗ ମିଳେ ତାହେଲେ ଟାଇମ୍ ମିଳିଲେ ନିଶ୍ଚୟ କରିବି।
ଅଫର୍ ଆସିଲେ ଯିବେ?
ଅଫର୍ ଆସିଲେ, ଏଇ ଯେଉଁ କହିଲି ନା, ଟାଇମ୍ର ଗ୍ୟାପ୍ ଯଦି ନ ରହିଲା, ଯଦି ସେଇ ମୋ ଟାଇମ୍କି ନେଇକି କରିପାରିବେ ତାହେଲେ ନିଶ୍ଚୟ କରିବି।
ଭବିଷ୍ୟତକୁ ନେଇ ପ୍ଲାନିଂ ଅଛି ସିନେମାକୁ ଏମିତି ଯିବେ ଯଦି ମିଳିଛି?
ଯାତ୍ରା ଜୀବନ ସାରା କରିବାକୁ ମୋର ଇଚ୍ଛା, ଯେପର୍ଯ୍ୟନ୍ତ ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ମୋ ସହିତ ଅଛି। ତା ଭିତରେ ଯଦି ସିନେମା ମିଳିଲା କରିବା, କିନ୍ତୁ ଯାତ୍ରାରେ ରହିବି। କାହିଁକିନା ଯେତେବେଳେ ଲକଡାଉନ୍ ଥିଲା ସିରିଏଲ୍ ଆସିଲି, ସିରିଏଲ୍ରେ ବି କହୁଥିଲେ କଣ୍ଟିନ୍ୟୁ କରିବାକୁ, ନା ଯାତ୍ରା କରିବି। ଯାତ୍ରା ଖୋଲିଗଲା ତ ଯାତ୍ରା ପଳେଇ ଆସିଲି ଏମିତି।
ଯଦି ଗୋଟେ ସିନେମାରେ ଆକ୍ଟିଂ କରିବେ ହିରୋ ଭୂମିକାରେ, ତ ଅଭିନେତ୍ରୀ ହିରୋଇନ୍ ଭାବରେ କାହାକୁ ନେବେ?
ମୁଁ କ'ଣ ନେବି, ଯେଉଁଟା ଡିରେକ୍ଟର ପ୍ରଡ୍ୟୁସର ଚୁଜ୍ କରିବେ ସେ ନେବେ। ଆମ ସେମିତି କିଛି ସମସ୍ତେ ଭଲ ଅଭିନୟ କରୁଛନ୍ତି, ସମସ୍ତଙ୍କୁ ବହୁତ ଶିଖିବାର ଅଛି।
ଆପଣଙ୍କ ପସନ୍ଦ?
ଯିଏ ନେଲେ ଚଳିବ, କିଛି ଅସୁବିଧା ନାହିଁ।
ହେଲେ ବି ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ କିଏ? ଯାହାଙ୍କୁ
ସମସ୍ତେ ମୋର ପ୍ରିୟ ଅଭିନେତ୍ରୀ। କାହାର ଅଭିନୟ କେଉଁ କ୍ଷେତ୍ରରେ, ଏ ଚରିତ୍ରରେ ସିଏ ଭଲ ଅଭିନୟ କରିପାରନ୍ତି, ସେ ଚରିତ୍ରରେ ଇଏ ଭଲ ଅଭିନୟ କରିପାରନ୍ତି, ସମସ୍ତେ ପ୍ରିୟ।
ବହୁତ ଛୋଟ କଳାକାର ଅଭିଯୋଗ ଆଣନ୍ତି ଯେ ଯେଉଁମାନେ ବଡ଼ ବଡ଼ କଳାକାର ସେମାନଙ୍କର ପାଟିରେ ଦବଦବା ଥାଏ, ସେ ମେସ୍ ହଉ କି ଚରିତ୍ର କୌଣସି ଅଭିନୟ କରିବାକୁ ଦେଲେ। ତ ଏଇଟା ଆପଣଙ୍କୁ ଯେତେବେଳେ ନୂଆ ନୂଆ ଆସିଲେ ଏମିତି କିଛି ଫେସ୍ କରିବାକୁ ପଡ଼ିଛି?
ସେମିତି କିଛି ଫେସ୍ ନୁହଁ, ସବୁ କଥାକୁ ଆଡ଼ଜଷ୍ଟ କରି ଚାଲିବାକୁ ପଡ଼ିବ। ପ୍ରଥମେ ଆସିଲେ ଆମେ କହିବା କି ଆମେ ମୁଖ୍ୟ ଚରିତ୍ର ମିଳିଯିବ, ସାଇଡ଼୍ ଚରିତ୍ର ମିଳିବ। ଯଦି ନିଜକୁ ଦକ୍ଷତାକୁ ପ୍ରମାଣ କରିଦେବ ତାହେଲେ ଆପେ ଆପେ ଯେଉଁ ସାର୍ ଦେଇଥିବେ ସେ ଚରିତ୍ରକୁ ତୁମେ ଠିକ୍ ସେ ଅଭିନୟ କରିପାରିଲ, ମାଲିକଙ୍କର ଭରସା ଜିତିପାରିଲ ଅଭିନୟ ମାଧ୍ୟମରେ, ବଡ଼ କଳାକାରମାନଙ୍କ ଆଶୀର୍ବାଦ ରହିଲା, ତାହେଲେ ଆଗକୁ ଯିବ। କର୍ମ କଷ୍ଟ କରିବାକୁ ପଡ଼ିବ, କଷ୍ଟ ନ କଲେ ଏ ଲାଇନ୍ ବହୁତ କଷ୍ଟ, ବହୁତ କଷ୍ଟ ସହିବାକୁ ପଡ଼ିବ, ବହୁତ କଥା ସହିବାକୁ ପଡ଼ିବ, ତାହେଲେ ଆଗକୁ ଯିବାକୁ ପଡ଼ିବ।
ଆଚ୍ଛା। ଆପଣଙ୍କ ପ୍ରିୟ ନାଟକ ଭୁଲ ତୋର ଭୋଗିଛି ମୁଁ?
ନା, ସବୁ ନାଟକ ପ୍ରିୟ। ସେ ନାଟକରେ ଦର୍ଶକ ଭଲ ପାଇବା ଟିକେ ଅଧିକ ମିଳିଥିଲା। ତା ପୂର୍ବରୁ ବି ସବୁ ଚିଡ଼ିଆଖାନାରେ ଜଗନ୍ନାଥ, ସାହାଡ଼ା ଗଛ କେମିତି ଅଛ, ତୁ ହସୁଥିବୁ ମୁଁ କାନ୍ଦୁଥିବି, ବହୁତ ଭଲ ଭଲ ନାଟକ ଥିଲା, ବହୁତ ଭଲ ଭଲ ନାଟକ ଅଛି। ସବୁ ନାଟକ ମୋ ପାଇଁ ଗୋଟେ ଗୋଟେ ସୋପାନ, ଗୋଟେ ଗୋଟେ ପାହାଚ। ଆଉ ସେମିତି ଭୁଲ ତୋର ଭୋଗୁଛି ମୁଁ ଗୋଟେ ପାହାଚ।
ତାର କିଛି ଦୃଶ୍ୟ ଆମେ ଦେଖିବୁ।
ଦୃଶ୍ୟ ଆଉ ଗୋଟେ ଏମିତି ନାଟକ ଡାଇଲଗ୍ ଥିଲା, ସୀତା ହୁଅନି ପ୍ରିୟା, ଏଠି ରାମମାନେ ବନବାସ ଗଲାବେଳେ ସୀତାମାନେ ସାଥିରେ ଯାଆନ୍ତି, ହେଲେ ସୀତାମାନେ ବନବାସ ଗଲାବେଳେ ରାମମାନେ ଯାଆନ୍ତିନି, ବରଂ ରାଜା ହେଇ ରାଜସିଂହାସନରେ ବସନ୍ତି। ତମ ପ୍ରେମ ଆଉ ତ୍ୟାଗର ମୂଲ୍ୟ କେହି ବୁଝିବେନି ପ୍ରିୟା, କାହିଁକି ନା ତ୍ୟାଗ କରନ୍ତି ସୀତାମାନେ, ପୁରାଣର ନାଁ ହୁଏ ରାମାୟଣ। ଏମିତି ଗୋଟେ ଡାଇଲଗ୍ ଥିଲା। ଭଲ ଭଲ ଡାଇଲଗ୍ ସେ ନାଟକରେ ସବୁ ସଂଳାପ ଥିଲା, ଭଲ ଲାଗୁଥିଲା ଅଭିନୟ କରିବାକୁ।
ଆମେ ଶୁଣିଛୁ ଧର ଏମିତି ଆପଣ ଯେଉଁ ସର୍ତ୍ତ ରଖିଛନ୍ତି, ଯେତେବେଳେ ପୁଅ ଝିଅ କିଏ ହେଇଗଲା ପରେ ଆଉ ପିଙ୍କି ମ୍ୟାଡ଼ାମ୍ ଛାଡ଼ିଦେବେ।
ମୋ ସର୍ତ୍ତ ନୁହଁ, ସେଇଟା ତା ସର୍ତ୍ତ, ତା ଇଚ୍ଛା ଘରେ ରହିବାକୁ। ଯେହେତୁ ବାପା ମାଆଙ୍କର ସେବା, ଆମେ ଜନ୍ମ ହେଇଛୁ ବାପା ମାଆଙ୍କୁ ସେବା କରିବା। ଏବେ ବୟସ ଅଛି, ନିଜ କାମ ସେ ନିଜେ କରିପାରୁଛନ୍ତି। ଯେତେବେଳେ ବୟସ ପଳେଇବ କେହି ତ ଦରକାର ନା ତାଙ୍କ ସେବା କରିବା। ତ ମୋ ଇଚ୍ଛା ମୋ ବାପା ମା' ଖୁସିରେ ରୁହନ୍ତୁ, ମୋ ପରିବାର ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଏଇଟା ଲକ୍ଷ୍ୟ ରହିବା ଦରକାର, ନିଜ ବାପା ମାଆଙ୍କୁ ସେ ଖୁସିରେ ରଖିପାରନ୍ତୁ। ସମସ୍ତେ ଯଦି ଏଇ ଲକ୍ଷ୍ୟ ରଖିବେ ତାହେଲେ ଆଉ ବୃଦ୍ଧାଶ୍ରମ ରହିବନି। ତ ସେଥିପାଇଁ ସେଇଟା ବି ତାର ଇଚ୍ଛା, ସେ ଘରେ ରହିଲେ କମ୍ଫର୍ଟେବଲ୍, ଘରେ ଲୋକଙ୍କ ବାପା ମାଆଙ୍କ ସେବା କରିବା। ଯେହେତୁ ଏବେ ମମି କହୁଛି ନା ତୁ ସିଏ ଯାତ୍ରାରେ ଥାଉ, ସେଥିପାଇଁ ରହିନି। ଆଗକୁ ବେବି ପ୍ଲାନ୍ କଲେ ଭାବୁଛୁ ଛାଡ଼ିଦେବୁ, ଦେଖିବା ସେ ଟାଇମ୍ କ'ଣ କହିବ।
ଦର୍ଶକ ଖୋଜିବେନି ଦି ଜଣ ଯୋଡ଼ିଙ୍କୁ, ଏତେ ପ୍ରିୟ ଯୋଡ଼ି ପୁଣି?
ସେଟା ସମୟ ସେଟା ସମୟ କହିବ କ'ଣ ନିଷ୍ପତ୍ତି ନେବୁ। ବଡ଼ ଭାଇମାନେ ଅଛନ୍ତି, ଘର ଲୋକ ଅଛନ୍ତି, ସେଥିରେ ନିଷ୍ପତ୍ତି ନେବୁ କ'ଣ କେମିତି କରିବୁ।
ଶେଷରେ ଆପଣଙ୍କ ସହିତ ଗୋଟେ ରାପିଡ଼ ରାଉଣ୍ଡ ଖେଳିବାକୁ ଯାଉଛୁ। ମୁଁ କିଛି ଜଣ ଅଭିନେତା, ଅଭିନେତ୍ରୀ, ନାଟ୍ୟକାର, ନିର୍ଦ୍ଦେଶକଙ୍କ ନାଁ କହିବି, ତାଙ୍କ ବିଷୟରେ କିଛି ଅଳ୍ପ ଧାଡ଼ିରେ କହିବେ।
ଚେଷ୍ଟା କରିବି।
ପ୍ରଥମେ ଅଭିନେତ୍ରୀଙ୍କ ନାଁ କହିବି। ମାମା।
ମାମା ତ ବହୁତ ଜଣ ଅଛନ୍ତି ଯାତ୍ରା ପାର୍ଟିରେ। ମାମା ବାପା କହିଲେ 5-6 ଜଣ ବାହାରିବେ, କାହା କେଉଁ ସବୁ ମାମା ଭଲ ଅଭିନୟ କରନ୍ତି।
ଜୁଲି ପଣ୍ଡା।
ମୁଁ ତାଙ୍କ ସହିତ କାମ କରିନି, ଥରେ ଦୁଇ ଥର ଦେଖା ହେଇଛନ୍ତି। ବହୁତ ସ୍ନେହୀ, ବହୁତ ମିଠାଭାଷୀ, ବହୁତ ଭଲ ମଣିଷ।
ବେବିନା?
ସେ ବହୁତ ଭଲ। ମୁଁ ଯାତ୍ରା ବିଷୟରେ ଆସିନଥିଲି, ଇଷ୍ଟର୍ଣ୍ଣ ରେଡ଼୍ରେ ସେ ଥିଲେ, ସେ ମୋତେ ଦେଖା ହେଇଥିଲେ, ମୋତେ ପୁଅ ପୁଅ ଡାକନ୍ତି।
କାବେରୀ?
କାବେରୀ ବା ବହୁତ ଭଲ। ଏବେ ଯେଉଁଠି ଦେଖା ହୁଅନ୍ତି ରିଲ୍ସ କରନ୍ତି। ସେ ଇନଷ୍ଟାଗ୍ରାମରେ ଯେମିତି ପୀୟୁଷ ଭାଇ ଭାଇରାଲ, ସେମିତି ଇନଷ୍ଟାଗ୍ରାମ କୁଇନ୍ କହିଲେ କାବେରୀ ବାପାଙ୍କୁ କିଛି ଭୁଲ ହେବନି। ବହୁତ ଇନଷ୍ଟାଗ୍ରାମ କରନ୍ତି, ବହୁତ ଭଲ ବି କରନ୍ତି ଇନଷ୍ଟାଗ୍ରାମ ରିଲ୍ସ ଗୁଡ଼ା।
ଏବେ ଅଭିନେତାଙ୍କ ନାଁ କହିବି, ରୁଦ୍ର।
ସେ ମୋ ନନା। ମୁଁ ଯାତ୍ରାକୁ ଯାଇନଥିଲି, ସେ ବହୁତ ସପୋର୍ଟ ଦିଅନ୍ତି ମୋତେ। ଆମେ ମୋ ଭାଇଙ୍କର ଗୋଟେ ଗେଷ୍ଟ ହାଉସ୍ ଥିଲା, ତାଙ୍କ ସାଙ୍ଗ ସେ ରୁଦ୍ର ଭାଇ, ସେ ବହୁତ ଟାଇମ୍ ଆସିକି ତାଙ୍କ ପାଖରେ ରୁହନ୍ତି। ମୁଁ ତାଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଛି। ସେ ବଡ଼ ଭାଇ।
ବିନୋଦ ରଥ?
କହିଲି ସେଇ ଯେଉଁ ବେବିନା ବାପାଙ୍କ ଟାଇମ୍ରେ ତାଙ୍କ ସହିତ ବି ଯୋଗାଯୋଗ, ମୋତେ ବହୁତ ଭଲ ପାଆନ୍ତି।
ପ୍ରତାପ ରାଉତ?
ସିଏ ଆଇକନ୍ କହିଲେ କିଛି ଭୁଲ ହେବନି। ମୁଁ ପ୍ରଥମେ ଯେତେବେଳେ ଆସିଥିଲି ଯାତ୍ରାକୁ ଆଉ ଆସିବାକୁ ଚେଷ୍ଟା କରୁଥିଲି, ସେତେବେଳେ ମୋତେ ବହୁତ ଜଣ କହିଛନ୍ତି ପ୍ରତାପ ରାଉତଙ୍କ ପୁଅ ଭଳିଆ ଦେଖାଯାଉଛୁ, କିନ୍ତୁ ବହୁତ ତାଙ୍କ ଡାଇଲଗ୍ ମଡୁଲେସନ୍ ବହୁତ ଭଲ ଲାଗେ।
ଗୁରୁ ମିଶ୍ର?
ଡିରେକ୍ଟର।
ଡିରେକ୍ଟର।
ସିଏ ତାଙ୍କ ବିଷୟରେ, ସାର୍ଙ୍କ ବିଷୟରେ କ'ଣ କହିବି, ବହୁତ ଭଲ ମଣିଷ, ବହୁତ ଜ୍ଞାନୀ ଲୋକ। ଗତ ବର୍ଷ ଆମେ ସାଙ୍ଗ ହେଇକି ନାଟକ କରିଥିଲୁ, ବହୁତ ଭଲ ଲାଗିଥିଲା ତାଙ୍କ ସହିତ କାମ କରିକି।
ହଁ, ଶେଷରେ ଆମେ ପଡ଼କାଷ୍ଟ ସାରିବାକୁ ଯାଉଛୁ। ଆପଣଙ୍କର ଡାଇଲଗ୍ ଏତେ ବଢ଼ିଆ ଲାଗିଲା, ମାନେ ଫିଲ୍ ଆସିଯାଉଛି, ମୋତେ ଲାଗିଲା କି ମୁଁ ଏଠି ଯାତ୍ରାରେ ବସିଛି ବୋଲି। ଗୋଟେ ଗୋଟେ ଡାଇଲଗ୍ ମୋତେ ଏତେ ସୁନ୍ଦର ଲାଗିଲା, ଯେମିତି ଦେଖିବାକୁ ଚାହିଁବି ଆଗକୁ ବି ପିଙ୍କି ମ୍ୟାଡ଼ାମ୍ ରୁହନ୍ତୁ, ତାଙ୍କ ଏଇ କପଲ୍ ଯୋଡ଼ିକୁ ବି ଦର୍ଶକ ଦେଖିବାକୁ ପାଆନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ, ଆଉ ଆପଣ ଏଇଭଳିଆ ଭାବରେ ଯୁବ ନାୟକ ଭାବରେ ପ୍ରଶଂସା ସାଉଁଟୁଥାନ୍ତୁ ଏବଂ ସମସ୍ତଙ୍କ ମନ ଜିଣୁଥାନ୍ତୁ।
ଆଉ ଏତିକି ଅନୁରୋଧ, ଯେମିତି ଯାତ୍ରାକୁ ଆଗରୁ ଭଲ ପାଇବା ଦେଉଥିଲେ ତାଠୁ ଢେର ସାରା ଅଧିକ ଭଲ ପାଇବା ଦିଅନ୍ତୁ, ଆମକୁ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ସବୁ ଟେଣ୍ଟ ଫୁଲ୍ କରନ୍ତୁ, ସବୁ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ବଞ୍ଚେଇ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା।
ଧରିତ୍ରୀ ଲାଇଭ୍ର ଏଇ ପଡ଼କାଷ୍ଟରୁ ଏତିକି ରଖୁଛୁ। ନମସ୍କାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।